ବୁଧବାର ଦିନ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି-2024 ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆର୍ ବାହାଡ଼ାପଲ୍ଲୀରେ ସାବୁଳିଆ କ୍ଲଷ୍ଟର ସ୍ତରୀୟ ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ନାୟକଙ୍କ ସଭାପତିରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରବନ୍ଧ, କୁଇଜ୍, ଚିତ୍ରାଙ୍କନ, ପିଏମ୍ ପୋଷଣ, ତର୍କ ପ୍ରତିଯୋଗିତା, ସୁନ୍ଦର ହସ୍ତାକ୍ଷର, ସୃଜନଶୀଳ ଲେଖନ, ଏଫ୍ଏଲ୍ଏନ୍ ଗ୍ରେଡର ଚିତ୍ରାଙ୍କନ, ଗଳ୍ପ କଥନ, ଗଣିତ ଦୌଡ଼, ଗଣିତ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପ୍ରହରାଜ ମୁଖ୍ୟ ଅତିଥି ଭାବେ, ରମ୍ଭା ହାଇସ୍କୁଲ ବିଜ୍ଞାନ ଶିକ୍ଷୟିତ୍ରୀ ରୋଜାଲିନ ମହାପାତ୍ର ମୁଖ୍ୟ ବକ୍ତା ଭାବେ, ରବୀନ୍ଦ୍ର କୁମାର ନାୟକ ସିଆର୍ସିସି ଭାବେ, ପ୍ରଫୁଲ୍ଲ ଚନ୍ଦ୍ର ଦାସ ଏକ୍ସ ସିଆର୍ସିସି ସାବୁଳିଆ ଭାବେ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସିଆର୍ସିସି ସାବୁଳିଆ କୃଷ୍ଣଚନ୍ଦ୍ର ବେହେରା, ବି ବାଉରୀବନ୍ଧୁ ପ୍ରଧାନ ନାୟବ ସରପଞ୍ଚ ପ୍ରମୁଖ ସମ୍ମାନିତ ଅତିଥି, ଏସ୍ଏମ୍ସିର ସଭାପତି ବି ଅଭି ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିବା ସହ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ମାଧ୍ୟମରେ ବିଭିନ୍ନ ବକ୍ତା ଭିନ୍ନ ଭିନ୍ନ ବକ୍ତବ୍ୟ ଦେବା ସହ ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ, ଅନ୍ତର୍ନିହିତ ଥିବା ସୃଜନଶୀଳ ଶିକ୍ଷକ ବୌଦ୍ଧିକ ବିକାଶ ଉପରେ ଆଲୋକପାତ କରିଥିଲେ। ସଭା ସଂଯୋଜନା ଆଲୋପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ବେହେରା କରିଥିଲେ। କାର୍ଯ୍ୟକ୍ରମରେ ପିୟୁପିଏସ୍ ଆର୍ ବାହାଡ଼ାପଲ୍ଲୀ, ଓ ଏ ଭି ବାଉରୀ ଗଣ୍ଡାପଲ୍ଲୀ, ଆଲୋପୁର ପ୍ରାଥମିକ ବିଦ୍ୟାଳୟ ବାଦପଲ୍ଲୀ, ପିୟୁପିଏସ୍ ରେଲୱେ କଲୋନୀ ପ୍ରାଥମିକ ବିଦ୍ୟାଳୟ, students nodal high school ସାବୁଳିଆ, ବି ଗଣ୍ଡାପଲ୍ଲୀ ପ୍ରାଥମିକ ବିଦ୍ୟାଳୟ, ଗୋଲଗଣ୍ଡାପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବି ବରପଲ୍ଲୀ ଜରିମୁଣ୍ଡିଆ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମ୍ବଲପୁରୀ ନୃତ୍ୟରେ ଦର୍ଶକ ବିମୋହିତ ହୋଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବ୍ଲକ ସ୍ତରୀୟକୁ ଉତ୍ତୀର୍ଣ୍ଣ ହୋଇଥିବା ବିତର୍କରେ ସମ୍ବିତ ସାହୁ, ନନ୍ଦିନୀ ଗୌଡ଼, କୁଇଜରେ ଶ୍ୟାମସୁନ୍ଦର ସାହୁ, ଅଜିତ କୁମାର ଦାସ, ଡଣ୍ଡୋରା, ପ୍ରବନ୍ଧରେ ସୋହିଲ ପଟ୍ଟନାୟକ, ଆଦିତ୍ୟ ପ୍ରସାଦ ସାମନ୍ତରାୟ, ବକ୍ତୃତାରେ ମହେଶ କୁମାର ନାଥ, ସ୍ୱୟଂଦିଶ ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ଚିତ୍ରାଙ୍କନରେ ପୂର୍ବାସା ଦାସ, ତେଜସ୍ୱିନୀ ପଣ୍ଡା, ଆଶିଷ କୁମାର ପରିଡ଼ା, ସୃଜନଶୀଳ ଲିଖନରେ ଲକି ସାହୁ, ଅନନ୍ୟ ଅଭିଲିପ୍ସା, ଜାଗୃତି ବିଶାଳ, ସ୍ୱତ୍ୱ ଲିଖନରେ ସ୍ୱୟଂଶ୍ରୀ ବରାଡ଼, ପିଏମ୍ ପୋଷଣ ଡ୍ରଇଂରେ ସତ୍ୟବ୍ରତ କୋଶିଆ, ସଙ୍ଗୀତରେ ସ୍ୱପ୍ନା ରାଣୀ ସାହୁ, ପ୍ରୀତିମୟୀ ଜାଲି ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜି ଗଣ୍ଡାପଲ୍ଲୀ ୟୁପି ପ୍ରାଇମେରୀ ସ୍କୁଲ ଉତ୍ତୀର୍ଣ୍ଣ ହୋଇ ଆସନ୍ତା 1 ତାରିଖରୁ 5 ତାରିଖ ମଧ୍ୟରେ ଏକ ଦିନ ପ୍ରତିଯୋଗିତା ହେବ ବୋଲି ସିଆର୍ସିସି ରବୀନ୍ଦ୍ର କୁମାର ନାୟକ ପ୍ରକାଶ କରିଛନ୍ତି। ସନ୍ତୋଷ କୁମାର ପଟ୍ଟନାୟକ ଧନ୍ୟବାଦ ଦେଇଥିବା ବେଳେ ଗୀତାଞ୍ଜଳି ମଙ୍ଗରାଜ, ଅଂଶୁମାଳୀ ବେହେରା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ସଞ୍ଚାଳନରେ ସହଯୋଗ କରିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।